8 ଘଣ୍ଟିଆ ବାଲିଆପାଳ ବନ୍ଦ। ସକାଳ 6ଟାରୁ 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ନୂଆ ଏନ୍ଏସି ତାଲିକାରୁ ବାଦ୍ ଦିଆଯାଇଥିବା ପ୍ରତିବାଦରେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ପକ୍ଷରୁ ଏଭଳି ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଛି। ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରଖାଯାଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀକୁ ବନ୍ଦରୁ ବାଦ୍ ଦିଆଯାଇଛି। ବାଲିଆପାଳକୁ ଏନ୍ଏସି ଘୋଷଣା ଦାବିରେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ନୂଆ ଏନ୍ଏସି ତାଲିକାରୁ ବାଦ୍ ଦିଆଯାଇଥିବା ପ୍ରତିବାଦରେ ଆଜି ସ୍ୱାଭିମାନ ବାଲିଆପାଳିଆ ମଞ୍ଚ ପକ୍ଷରୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖେଇବି। ଆଜି ସକାଳୁ ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଯେଉଁ ଆବାହକ ରହିଛନ୍ତି ଏବଂ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ଆଜି ଯେଉଁ ଆପଣ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ଏଇ କିଛି ଦିନ ପୂର୍ବରୁ ତ ଘୋଷଣା ହେଇଥିଲା ଆଜ୍ଞା ବାଲିଆପାଳ ଏନ୍ଏସି, ପୁଣି କାହିଁକି ବନ୍ଦ କରାଗଲା ଏହାକୁ?
ଏ ବାଲିଆପାଳ ଏନ୍ଏସି ନେଇକି ପ୍ରଚେଷ୍ଟା ଆରମ୍ଭ ହୋଇଥିଲା 1997-98 ମସିହାରୁ। ତତ୍କାଳୀନ ବିଧାୟକ ଜୟନାରାୟଣ ମହାନ୍ତି କଂଗ୍ରେସ ସରକାରଙ୍କ ସମୟ ଆରମ୍ଭ କରିଥିଲେ। ସେତେବେଳେ ଆବଶ୍ୟକ ସଂଖ୍ୟକ ଆମର ଯେଉଁ ପକ୍କା ଘର ହେଉନଥିଲା ବୋଲି ସେ ସର୍ଭେଟା ବନ୍ଦ ରହିଥିଲା। ତା ପରବର୍ତ୍ତୀ ସମୟରେ କୌଣସି ଏଠିକାର ନିର୍ବାଚିତ ପ୍ରତିନିଧିମାନେ ସେ ପାଇଁ କୌଣସି ଆନ୍ତରିକତା ଦେଖାଇ ନାହାନ୍ତି। ଆମେ ସ୍ୱାଭିମାନୀ ମଞ୍ଚ ତରଫରୁ 2022 ମସିହାରେ ଏନ୍ଏସି ଗଠନ ନେଇକି ଗୋଟେ ଅନଶନ କରିଥିଲୁ ଆମରଣ। ଆମକୁ ପ୍ରତିଶ୍ରୁତି ମିଳିଥିଲା, ଏନ୍ଏସି ଗଠନ ହେଲେ ବାଲିଆପାଳ ପ୍ରଥମ ହେବ। ତାପରେ ଯେତେବେଳେ 2024 ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେଡି ସରକାର ଯେତେବେଳେ ନୂଆ 32ଟା ଏନ୍ଏସି ଘୋଷଣା କରିଥିଲେ, ପ୍ରଥମ ପର୍ଯ୍ୟାୟରେ ବାଲିଆପାଳ ନାମ ନଥିଲା। ତାପରେ ଆମ ସଂଗଠନ ସ୍ୱାଭିମାନୀ ମଞ୍ଚ, ବାଲିଆପାଳ ଜନସାଧାରଣ, ବାଲିଆପାଳ ଯୁବ କଂଗ୍ରେସ ଏ ପାଇଁ ବିକ୍ଷୋଭ କରିଥିଲା। ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ବାଲିଆପାଳ ପୁଣି 7 ଦିନ ଭିତରେ ଏନ୍ଏସି ଘୋଷଣା କରାଯାଇଥିଲା ସରକାରୀ ସ୍ତରରେ। କିନ୍ତୁ ଏବେକାର ଯେଉଁ ସଦ୍ୟ ଘୋଷିତ ହେଲା ରାଜ୍ୟ ସରକାରଙ୍କ ଦ୍ୱାରା, ଏ ନୂତନ ରାଜ୍ୟ ସରକାର 12ଟା ଏନ୍ଏସି, ତା ମଧ୍ୟରୁ ବାଲିଆପାଳକୁ ବାଦ ଦିଆଯାଇଛି।
ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଏନ୍ଏସି ମାନ୍ୟତା ପାଇଲା ନାହିଁ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆମେ ରାଜନୈତିକ ସ୍ତରରେ ଯେତେବେଳେ ଭାଷଣ ଦେଉଛୁ, କହୁଛୁ ଆମେ ବିକାଶ କରୁଛୁ, କିନ୍ତୁ ବାଲିଆପାଳ ଭଳି ଗୋଟେ ଜାଗା, ଏ ଜାଗାରେ ଯଦି ଆମେ ଗୋଟେ ଏନ୍ଏସି କରିପାରିଲୁ ନାହିଁ, ତ ଇଏ କିଭଳି ଭାବରେ ବିକାଶ ସାଧାରଣ ଲୋକ ପାଖରେ କିଭଳି ଭାବରେ ପହଞ୍ଚିଲା? ଆଜି ଦେଖନ୍ତୁ, ଚିତ୍ରଟା ଭଳି ଜାଗା, ଆମେ ଯେତିକି ଜାଣୁଛୁ ସଦ୍ୟ ଘୋଷିତ ହେଇଛି, ଚିତ୍ରଟା ଭଳି ଜାଗା ଏନ୍ଏସି ହେଇପାରୁଛି, ତ ବାଲିଆପାଳ ଭଳି ଜାଗାରେ କାହିଁକି ଏନ୍ଏସି ହେଇପାରିବନି? ଏଠି ଡଗରା ବେଳାଭୂମି ରହିଛି, କ୍ରୀଡ଼ା ମହାବିଦ୍ୟାଳୟ ରହିଛି, ସମସ୍ତ ପ୍ରକାର ଭିତ୍ତିଭୂମି ଏଠି ରହିଛି, ଏତେ ପପୁଲେସନ୍ ରହିଛି, ତ ଏଠି କାହିଁକି ଏନ୍ଏସି ହେବନି?
ଆମର ଗୋଟେ ଦାବି ଆଗରୁ ଥିଲା, ବାଲିଆପାଳକୁ ଏନ୍ଏସି କରାଯାଉ। ଏବେ ନୁହଁ, ଜୟନାରାୟଣ ମହାନ୍ତିଙ୍କ ଅମଳରୁ ସିଏ ଦାବି କରିଥିଲେ ଏନ୍ଏସି। ସେତେବେଳେ ଏନ୍ଏସି ହେବାର ସ୍ୱପ୍ନ ଦେଖିଥିଲେ ଆମେ 10-15 ବର୍ଷ ପୂର୍ବରୁ। ବାଲିଆପାଳ ସମସ୍ତ ଯୋଗ୍ୟତା ହାସଲ କରିଛି ଏନ୍ଏସି ପାଇଁ 25 ବର୍ଷ ପୂର୍ବରୁ। ବଟ୍ ତାପରେ ଆମେ ଏଠି ବାରମ୍ବାର ବି ଦାବି ହେଉଛି। ଆଗରୁ ଅନ୍ୟାନ୍ୟ ସଂଗଠନ ଦାବି କରିଥିଲେ, ଏବେ ସ୍ୱାଭିମାନୀ ମଞ୍ଚ 3 ବର୍ଷ ଧରିକି ଦାବି କରିକି ଆସୁଛି। ମଝିରେ ଥରେ ବନ୍ଦ କରିଦେଲେ, ପୁଣି ଆମ ଦାବି ପରେ ପୁଣି ସେଟା ଗୋଟେ ଆମକୁ ଲଲିପପ୍ ଦେଖିଲେ କ'ଣ ହେଲା, ଯାହା ସେଟା ଗୋଟେ ହେଲା। ବର୍ତ୍ତମାନ ଯେତେବେଳେ ସଦ୍ୟ ଡିକ୍ଲେୟାର ହେଉଛି, ବାଲିଆପାଳ କ'ଣ ପାଇଁ, କେଉଁ କାରଣରୁ ବାଦ ପଡ଼ିଲା, ଏଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ପୂର୍ବ ସରକାର ମଧ୍ୟ ଘୋଷଣା କରିଥିଲେ, କିନ୍ତୁ ନୂଆ ସରକାର ଆସିଲା ପରେ ଯେଉଁ 12ଟି ଏନ୍ଏସି ଘୋଷଣା ହେଇଛି, ତା ଦେହରୁ ବାଲିଆପାଳ ବାଦ ପଡ଼ିଛି। ତାକୁ ନେଇକି ଆଜି ସ୍ୱାଭିମାନୀ ବାଲିଆପାଳ ମଞ୍ଚର କର୍ମକର୍ତ୍ତାମାନେ ବନ୍ଦକୁ ଓହ୍ଲାଇଛନ୍ତି, 8 ଘଣ୍ଟିଆ ବନ୍ଦ କରୁଛନ୍ତି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସ୍ୱତଃପ୍ରବୃତ୍ତ ଭାବରେ ବାଲିଆପାଳ ବାସୀ ଏ ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ଦେଖିବାକୁ ବାକି ରହିଲା କେବେ ଏଇ ନୂଆ ସରକାର ପୁଣି ବାଲିଆପାଳକୁ ଏନ୍ଏସି ମାନ୍ୟତା ଦେଉଛନ୍ତି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।